ମା ଶାରଳାଙ୍କ ପୀଠ ସେଠି ଅଛି, ସେଠି ମଣ୍ଡା ପିଠା ଭୋଗ ହୁଏ। ତେଣୁ ଆଉ ମଣ୍ଡା ପିଠା ଅତି ପ୍ରିୟ, ସବୁ ଘରେ ଘରେ ହୁଏ।
ପିଠାର ବହୁତ ଆଇଟମ୍ ଆପଣଙ୍କୁ ମିଳିବ ଆଉ ଆମେ ବହୁତ କମ୍ ପ୍ରାଇସ୍ ବି ରଖିଛୁ, ଆପଣ ଆସନ୍ତୁ।
ଆଜ୍ଞା, ମୁଁ ଜଗତସିଂହପୁରରୁ ଆସିଛି। ଜଗତସିଂହପୁରର, ହଁ, ଜଗତସିଂହପୁରର ଖାଦ୍ୟଟାକୁ ମୁଁ ଆମର ସୋକେସ୍ କରୁଛି। ଜଗତସିଂହପୁର ସେମିତି କିଛି ସ୍ପେସିଫିକ୍ ବଡ଼ ଖାଦ୍ୟ ନୁହଁ, ଯାହା କଟକରେ ଯାହା କେନ୍ଦ୍ରାପଡ଼ାରେ ସେଇଆ। କିନ୍ତୁ ଆମର ନଦୀ ନାଳ ଭରା ଜିଲ୍ଲା ଲାଗି ମାଛ, ବିଭିନ୍ନ ପ୍ରକାର ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଏଇଗୁଡ଼ା ଭଲରେ ମିଳେ। ଆଉ ଯେଣୁ ମା ଶାରଳାଙ୍କ ପୀଠ ସେଠି ଅଛି, ସେଠି ମଣ୍ଡା ପିଠା ଭୋଗ ହୁଏ। ତେଣୁ ଆଉ ମଣ୍ଡା ପିଠା ଅତି ପ୍ରିୟ, ସବୁ ଘରେ ଘରେ ହୁଏ। ଏଇ ଦୁଇଟି କନସେପ୍ଟକୁ ନେଇ ମା ଶାରଳାଙ୍କ ମଣ୍ଡା ପିଠା ଆଉ ପିଠା ଆଉ ଜଗତସିଂହପୁରର ମାଛ, ଏଇଆକୁ ନେଇକି ଆମେ ଆପଣଙ୍କୁ ସବୁ ଜିନିଷ ଖାଦ୍ୟ ଦେଇଛୁ। ଟିକି ମା ଆମର ଏଇ ଯେଉଁ ମୀରବାବୁ ଅଛନ୍ତି, ତା ଆମ ସେଇ ପଞ୍ଚାୟତର ଗୋଟେ ଭଲ ରୋଷେଇଆ। ସିଏ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ଘରୁ ଯିଏ ଖାଇବାକୁ ଯାଆନ୍ତି, ଟିକେ ପଲିଟିକାଲି ଆକ୍ଟିଭ ବୋଲି ସେମାନେ ବହୁତ ଜଣ ଖାଇବାକୁ ଯାଆନ୍ତି, କୁହନ୍ତି ତାଙ୍କ ରୋଷେଇ ଭଳିଆ ଆଉ ରୋଷେଇ ନାହିଁ। ତାଙ୍କୁ 80 ବର୍ଷ ହେଲାଣି। ତେଣୁ 80 ବର୍ଷର ମାଆଙ୍କ ନାଁରେ ସେ ବଞ୍ଚିଛନ୍ତି। ସେ ଏବେ ପିଠା କରିକି ପଠାଉଛନ୍ତି।
ତାଙ୍କ ହାତ ତିଆରି ପିଠା
ତାଙ୍କ ହାତ ତିଆରି ପିଠା ଏଠି ବି ଯାଉଛି। ଆଉ ପ୍ରଥମ ଦିନ ଆସିଥିଲେ, ଆଜି ଆସିନାହାନ୍ତି, ଶେଷ ଦିନ ଆସିବେ। ତେଣୁ ସେଇ ତାଙ୍କରି ପିଠା ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବ। ସେଇ ପିଠା ଅଧଘଣ୍ଟା ଭିତରେ 200 ଜଣଙ୍କ ପିଠା ସରିଯିବ। ଆପଣ ଦେଖିବେ କେମିତି ଏତେ ଟେଷ୍ଟି ଥାଏ। ତେଣୁ ସେଇ ତାଙ୍କର ଟିକି ମାଙ୍କ ଲାଗି ସେଇଥିପାଇଁ କାଉଣ୍ଟର ସେ ଦେଇଛନ୍ତି ଟିକି ମାଙ୍କ। ଲୋକ ବହୁତ ଭଲ ଭଲ ସଂଖ୍ୟାରେ ଆସୁଛନ୍ତି ଆଉ ଭେରାଇଟି ଜିନିଷ ମିଳୁଛି। ଯେତେବେଳେ ସମସ୍ତ ଜାଗାରେ ଟେଷ୍ଟ କରି କରି ଯାଉଛନ୍ତି। କିନ୍ତୁ ଆମ କାଉଣ୍ଟର ତ ସରିଯାଉଛି, 10ଟା ଭିତରେ ସରିଯାଉଛି। ସପ୍ଲାଇ ଆଉ ଡିମାଣ୍ଡ ଭିତରେ କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆମେ ଦେଇପାରୁନୁ। ଲୋକ ଚାହୁଁଛନ୍ତି, ଆମେ ଦେଇପାରୁନୁ। ନାଇଁ, ଆପଣମାନେ ନିଶ୍ଚୟ ଆସନ୍ତୁ, କାହିଁକି ନା ଓଡ଼ିଶାର 30ଟା ଜିଲ୍ଲାର ବହୁତ ଭେରାଇଟି ଖାଦ୍ୟ ଏଠାରେ ମିଳୁଛି। ଆଉ ପାରମ୍ପରିକ ଖାଦ୍ୟ ବହୁତ କମ୍ ଜାଗାରେ ମିଳେ। ମୋତେ ଲାଗୁଛି ବୋଧେ ଇଏ ପ୍ରଥମ ପାରମ୍ପରିକ ଖାଦ୍ୟ ମହୋତ୍ସବ ଓଡ଼ିଶାରେ ହେଉଛି।
ଆମ ଷ୍ଟଲ୍କୁ ଆସନ୍ତୁ ବୁଲିବା ପାଇଁ। ଏଇଠି ସବୁ ପ୍ରକାର ଆପଣଙ୍କୁ ପାରମ୍ପରିକ ଖାଦ୍ୟ ମିଳିବ, ପିଠାର ବହୁତ ଆଇଟମ୍ ଆପଣଙ୍କୁ ମିଳିବ ଆଉ ଆମେ ବହୁତ କମ୍ ପ୍ରାଇସ୍ ବି ରଖିଛୁ, ଆପଣ ଆସନ୍ତୁ।